BJP down down.
Down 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 down.
BJP down down.
Down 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 down.
ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବଳଭଦ୍ର ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବଳଭଦ୍ର ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାଇଁ ନାଇଁ, ଟିକେ ରୁହ।
ସମଗ୍ର ଓଡ଼ିଶା ରାଜ୍ୟରେ ଆଜି କେବଳ ଲାଞ୍ଜିଗଡ଼ ନୁହଁ, ଏ ଡାକରା ହେଉଛି ଜଣେ ଶିକ୍ଷିତା ଏବଂ ଜଣେ ଛାତ୍ରୀ 6 ମାସ ହେଲା ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରିକିରି ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଏମ୍ପି, ତାଙ୍କର ଏମ୍ଏଲ୍ଏ, ସେ ଜଣେ ଏବିଭିପିର ସଦସ୍ୟ ମଧ୍ୟ, ସେ ଭଉଣୀ କିଭଳି ଭାବରେ ଆଜି ଆତ୍ମହତ୍ୟା କରିଛନ୍ତି।
ଦୌଡ଼ୁଥିଲା ସେ।
ନ୍ୟାୟ ପାଇଁ ସଂଗ୍ରାମ କରୁଥିଲେ, ନ୍ୟାୟ ତାଙ୍କୁ ଦିଆଗଲା ନାହିଁ। ତେଣୁ ଆମ ରାଜ୍ୟ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ତାଙ୍କ ପରିବାର ବର୍ଗଙ୍କୁ ଭେଟିଥିଲେ ବାଲେଶ୍ୱର ଯାଇକିରି ଏବଂ ସେ ନିଜେ ତାଙ୍କୁ ଚିକିତ୍ସା ପାଇଁ ବହୁ ଚେଷ୍ଟା କରିଥିଲେ, ଏମ୍ସ ଯାଇକିରି ବଞ୍ଚି ପାରିଲା ନାହିଁ। ତେଣୁ ତାକୁ ଉଚିତ ନ୍ୟାୟ ମିଳିବା ପାଇଁ ଏ ପାର୍ଟି ଆଜି ସମଗ୍ର ଓଡ଼ିଶାରେ ଡାକରା ଦେଇଛି। ଏ ଡାକରାରେ କେବଳ କଳାହାଣ୍ଡି ନୁହଁ କି ଆମ ଲାଞ୍ଜିଗଡ଼ ନୁହଁ, ସମଗ୍ର ଜିଲ୍ଲାରେ ସବୁ ଜାଗାରେ ଅତି ସୁନ୍ଦର ଭାବରେ ସମସ୍ତେ ଜନସମର୍ଥନ ମିଳିଛି ବନ୍ଦକୁ। ଏଇଟା ଅଭୂତପୂର୍ବ ଭାବରେ ସଫଳ ହେଇଛି। ଏଥିପାଇଁ ମୁଁ ବିଶେଷ ଭାବରେ ଆମର ଲାଞ୍ଜିଗଡ଼ ବ୍ଲକ କମିଟି କଂଗ୍ରେସ କମିଟିର ସଭାପତି ବିଜୟ ମାଝୀଙ୍କର ନେତୃତ୍ୱରେ ଏବଂ ଯୁବ ନେତା ପ୍ରଦୀପ ମାଝୀ, ବିଜୟ ନାୟକ, ସରି, ବିଜୟ ନାୟକଙ୍କ ନେତୃତ୍ୱରେ ତଥା ଆମର ପ୍ରଦୀପ ମାଝୀଙ୍କର ଅନେକ ତାଙ୍କର ପ୍ରଚେଷ୍ଟାରେ ଶିଶିର ପୂଜାଠୁ ଆରମ୍ଭ କରିକିରି ଅନେକ ଭାଇମାନେ ଯେଉଁମାନେ ଅଛନ୍ତି ଆଜି ସମର୍ଥନ ଜଣାଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ନାରୀମାନଙ୍କ ପାଇଁ ଯେଉଁ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ଆଜି 40,000 ନାରୀ ନିଖୋଜ ଅଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆନ୍ସର ଦେଲାବେଳେ କହୁଥିଲେ ହୋମ୍ ଡିପାର୍ଟମେଣ୍ଟରେ ଯେ ଗୋଟିଏ ବର୍ଷ ଭିତରେ 40,000 ମହିଳା ନିଖୋଜ। ମାନେ ଆଜି ତ ଗୋଟେ ଭଉଣୀ ପାଇଁ ଏତେ କଥା ହେଉଛି, 40,000 ମା ମାନେ କେନେ ହଜିଲେ, ତାର ପାଖରେ କାଣା ହେଲା? ଏସବୁ ନ୍ୟାୟ ପାଇଁ, ନାରୀ ନ୍ୟାୟ ପାଇଁ ଆମେ ଆଜି ଲଢ଼େଇ କରୁଛୁ କଂଗ୍ରେସ ପାର୍ଟି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ଭକ୍ତଚରଣ ଦାସ ପିସିସି ସଭାପତିଙ୍କୁ ଏବଂ ସମଗ୍ର ଓଡ଼ିଶାରେ ତାଙ୍କୁ ଡାକରା, ତାଙ୍କ ଡାକରାରେ ଓଡ଼ିଶାରେ 8ଟା ଦଳ ତାଙ୍କୁ ସମର୍ଥନ ଦେଇଛି। ଏବଂ ଆଜି ମୁଁ ଦେଖୁଥିଲି ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁରଠୁ ଆରମ୍ଭ କରିକି ପ୍ରତ୍ୟେକ ଆଡ଼େ, ଜୟପୁର, କୋରାପୁଟ, ମାଲକାନଗିରି ସବୁଆଡ଼େ ସୁନ୍ଦର ଭାବରେ ବନ୍ଦଟାକୁ ପାଳନ କରିଛନ୍ତି ଏବଂ ସମସ୍ତେ ସମର୍ଥନ ଜଣାଇଛନ୍ତି। ତେଣୁ ନାରୀର ନ୍ୟାୟ ପାଇଁ ଆମେ ସଂଗ୍ରାମ ଜାରି ରଖୁ।
ଯାହା ହଉ ସାର୍, ଲାଞ୍ଜି ବିଶ୍ୱନାଥପୁର ଆସିକରି, ଲାଞ୍ଜିଗଡ଼ରେ ଆସିକରି, ଆମର ସମସ୍ତଙ୍କର ସାମ୍ନାରେ ଆସିକରି କିଛି ଉଦ୍ବୋଧନ ଦେଲେ ଆଉ ବହୁତ ବହୁତ ଶିଖେଇଲେ ଯେ ଆମେ ଏମିତି ପ୍ରଚେଷ୍ଟା ରଖିଥିବା ଦରକାର, ନାରୀ ପାଇଁ ଆମେ ଜୀବନ ବି ଦେବା ଲାଗି ରେଡ଼ି ହେବା ଦରକାର। ତ ସେଇ ଚିନ୍ତାଧାରା ଆମେ ରଖୁଛୁ ଆଉ କଂଗ୍ରେସ ପାର୍ଟି ତରଫରୁ ଖାସ କରି। ଆଉ ଅଧିକ କିଛି କହିବା ନାହିଁ। ଆଉ ବଳଭଦ୍ର ମାଝୀ କି, ବଳଭଦ୍ର ମାଝୀ କି।